ବାବୁସାନର ଯେହେତୁ ମୁଭି ଥିଲା, ବହୁତ ହିଁ ଭଲ ଥିଲା। ମୋତେ ବହୁତ ଭଲ ଲାଗିଲା। ମୋତେ ତ ମୋର ତ ଫେଭରେଟ୍।
ଯେମିତିକି ସ୍କ୍ରିନ୍ ପ୍ଲେ ତାର କହିବା କି ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କହିବା।
ହଁ, ମ୍ୟୁଜିକ୍ ତ ବହୁତ ହିଁ ଭଲ ଥିଲା, ନୋ ଡାଉଟ୍ ମ୍ୟୁଜିକ୍ ତ ବହୁତ ଭଲ ହିଁ ରହିବ। ବାକି ବାବୁସାନ ତ ମୋର ଫେଭରେଟ୍ ହିରୋ, ବାକି ଆଉ କିଛି କହିପାରିବିନି।
ଆଚ୍ଛା, ଅମ୍ଲାନ ବହୁତ କ୍ରେଡିଟ୍ ନେଇଗଲେ ବୋଲି।
ହଁ, ଅମ୍ଲାନ ସାର୍ଙ୍କର ବି ବହୁତ ହିଁ ଭଲ, ମତଲବ ତାଙ୍କର ଯେଉଁ ମୁଭିରେ ଆସିକି ପଣ୍ଡା ଯେଉଁ ଥିଲା, ସେଇଟା ବହୁତ ବି ଭଲ ଲାଗିଲା।
ଆପଣ ତ ବାବୁସାନଙ୍କ ଫ୍ୟାନ୍ ହେଇକି ଯାଇଥିଲେ, କିନ୍ତୁ ଆପଣ ଅମ୍ଲାନଙ୍କର ଫ୍ୟାନ୍ ହେଇଯାଇନାହାନ୍ତି?
ଅମ୍ଲାନ ବି ବହୁତ ଭଲ ହିରୋଟେ। ଫ୍ୟାନ୍ ତ ବାବୁସାନଙ୍କର ଅଲୱେଜ୍ ହିଁ ରହିବେ।
Out of 10, out of 10
10, 10 of 10 ଦୁଇ ଜଣ ମୋତେ।
ମାଲ୍ୟଗିରି ମୁଭି ଦେଖିଲି।
କ'ଣ ଏକ୍ସପିରିଏନ୍ସ ରହିଲା ସିନେମା?
ଏକ୍ସପିରିଏନ୍ସ ହେଲା, ଇଏ ହେଉଛି କପି ମୁଭି ନାହିଁ, ଇଏ ହେଉଛି ଆମର ରିଏଲ୍ ମୁଭି। ମାଲ୍ୟଗିରିର ଗୋଟେ ଷ୍ଟୋରି, ଗପ, ମାନେ ରିଏଲ୍ ଷ୍ଟୋରି। ତାଙ୍କ ବାପାଙ୍କର ଦେହ ଖରାପ ପାଇଁ ତାଙ୍କ ପୁଅ ଯାଉଛି, ସିଏ ଗୋଟେ ମାନେ ଗୋଟେ ମେଡ଼ିସିନ ପାଇଁ ଗୋଟେ ବାହାରକୁ ସେ ମାନେ ମାଲ୍ୟଗିରି ସନ୍ଧାନ କରିବା ପାଇଁ ସେ ଯାଉଛି ଖୋଜିବା ପାଇଁ, କିନ୍ତୁ ଜଡ଼ିବୁଟି ଆଣିବା ପାଇଁ ଯାଉଛି, କିନ୍ତୁ ସିଏ ଖୋଜିବାକୁ ପାଉନି, ଜଣଙ୍କର ସାହାଯ୍ୟ ନେବାକୁ ଚାହୁଁଛି। ତ ବହୁତ ସସ୍ପେନ୍ସ ଥିଲା ଆଉ ବହୁତ ବଢ଼ିଆ ଲାଗିଲା ମୁଭିଟା।
ଆଚ୍ଛା, ତାର ବିଜିଏମ୍ ଯଦି କହିବା, ବିଜିଏମ୍ କେମିତି ଲାଗିଲା?
ବିଜିଏମ୍ ବହୁତ ବଢ଼ିଆ ଅଛି, ମାନେ କାରଣ ଦେଖିବା ପାଇଁ ବିଜିଏମ୍ ସାଉଣ୍ଡ ବହୁତ ବଢ଼ିଆ ଅଛି, ସିନେମାଗ୍ରାଫି ବହୁତ ବଢ଼ିଆ ଅଛି।
ଧନ୍ୟବାଦ ଭାଇ।
Thank you.
Out of 10 କେତେ ଦେବେ ଖାଲି?
ଆକ୍ଚୁଆଲି ଏ ମୁଭିଟା କପି ନାହିଁ ଆଉ ରିଏଲ୍ ଷ୍ଟୋରି, ମାନେ ବହୁତ ବଢ଼ିଆ ଲାଗିଲା, ତ 10 to 10।
ଆଉ 10 out of 10। ଧନ୍ୟବାଦ ସାର୍।
ସୁପର ଡୁପର ହିଟ୍ ହେଇଥିଲା, ବଢ଼ିଆ ଫିଲ୍ମ ହେଇଛି। ନେକ୍ସଟ ପାର୍ଟଟା ଆହୁରି ବୋବାଲ ହେବାକୁ ଯାଉଛି। ଏଇଟା 10 out of 9 ହେଲେ ସେଇଟା 10 out of 100 ହେବ।
ଆଚ୍ଛା ସାର୍, ତାର ବିଜିଏମ୍ ଯେମିତି ରହିଥିଲା, ସ୍କ୍ରିନ୍ ପ୍ଲେ କେମିତି ଲାଗିଲା? ଗୋଟେ ଅଲଗା ଟାଇମ୍ ଲାଇନ୍କୁ ଦେଖାଯାଇଥିଲା।
ସବୁଠୁ ବେଷ୍ଟ ହେଇଥିଲା ସିନେଟୋଗ୍ରାଫି। ସବୁଠୁ ବେଷ୍ଟ ସିନେଟୋଗ୍ରାଫି ହେଇଥିଲା। ମ୍ୟୁଜିକ୍ ଆଉ କୋରିଓଗ୍ରାଫି କେଉଁଥିରେ ଖୁଣି ହେବନି, ସବୁ ପୁରା best and best, best, best. Blockbuster film ହେବ, total national level, national award ବି ପାଇବ।
ଆଚ୍ଛା, ଆଉଟ୍ ଅଫ୍ 10 କେତେ ଦେବେ?
ଆଉଟ୍ ଅଫ୍ 10 ବର୍ତ୍ତମାନ ଏଇଟାରେ 9। ଯୁଦ୍ଧଟା ଆଉଟ୍ ଅଫ୍ 100 ରିଲିଜ୍ ନ ହେଇକି।
ଆଚ୍ଛା, 9 ଯୋଉ ଦେଲେ, 1.1 କାଟିବାର କାରଣ?
ନାଇଁ, ସେଇଟା ନୁହଁ, ସେଇଟା 100, 10 to 10 ଦେଇଦେଲେ ପାର୍ଟ ଟୁଟା ଦେଖିଲେ ଏଇଟା ବି ଏ ଫାଷ୍ଟଟା 10 to 10 ହେଇଯିବ।
କ'ଣ କହିବେ ଭାଇ, କ'ଣ ଏକ୍ସପିରିଏନ୍ସ ରହିଲା ସିନେମାର?
ଏକ୍ସପିରିଏନ୍ସ ତ ଫୁଲ୍ ଏକ୍ସପିରିଏନ୍ସ ଭାଇ। ଓଡ଼ିଆ ମୁଭି କୋଉଠୁ କୋଉଠୁ ଯାଏ, ଆମେ ମୁହଁରେ ବି କହିପାରୁନୁ କି ଏତିକିରୁ ଏତିକି ଯାଇଛି। ଖାଲି ଗୋଟେ ଦୁଇ ଜଣଙ୍କ ପାଇଁ, ସେଟା ହେଉଛି ଅମ୍ଲାନ ଆଉ ବାବୁସାନ। Love you Amlan, love you Babushan.
ଆଚ୍ଛା, କିଛି ଲୋକ କହିଛନ୍ତି ଅମ୍ଲାନ ସବୁ କ୍ରେଡିଟ୍ ନେଇଗଲେ ବୋଲି, ତା ବିଷୟରେ ଆପଣ?
ନା। ନା, ଦୁଇ ଜଣଙ୍କ ପାଇଁ ଇକ୍ୱାଲ୍ କ୍ରେଡିଟ୍।
Equal credit. ଆଚ୍ଛା, ଅମ୍ଲାନଙ୍କର ଲୁକ୍ ଅଧିକା ଭଲ ଲାଗୁଥିଲା?
ଆରେ, ଲୁକ୍ ତ ପୁରା ଜବରଦସ୍ତ।
ତାଙ୍କର ବି ଆକ୍ସନ, ତାଙ୍କର ବି ଡାଇଲଗ, ତାଙ୍କର ବି ସିନ୍ ସବୁ ତାଙ୍କର ଭଲ ଲାଗୁଥିଲା ବୋଲି ଲୋକ କହୁଛନ୍ତି, ଆପଣ?
ନା, ସେଇଟା ବି ସତ କଥା। ମାନେ ଅମ୍ଲାନ ପୁରା ଜବରଦସ୍ତ, 100, ପୁରା 100% ଏଫର୍ଟ ତାଙ୍କର ଦେଇଛନ୍ତି। ମାନେ ବହୁତ ବଢ଼ିଆ ରୋଲ୍ ପ୍ଲେ କରିଛନ୍ତି ଏଠି, ଆଉ ତାଙ୍କ ଏକ୍ସପ୍ରେସନ୍ ତ ଜବରଦସ୍ତ।
ଆଉଟ୍ ଅଫ୍ 10 କେତେ ଦେବେ?
ଆଉଟ୍ ଅଫ୍ 10 କ'ଣ, 100 to 100 ଦେବି। 10 ତ ବହୁତ କମ୍ ହେଇଗଲା।
ଆଉଟ୍ ଅଫ୍ 10 କେତେ ଦେବେ?
ଆଉଟ୍ ଅଫ୍ 10 ପୁରା ଫୁଲ୍ 10।
ଧନ୍ୟବାଦ।
ବଢ଼ିଆ ହେଇଛି ହେଲା, ବହୁତ ହି ବଢ଼ିଆ ହେଇଛି। ଓଡ଼ିଆ ଫିଲ୍ମ ଏମିତି ହେବା ଦରକାର। ଏଇଟା ନିଛଟ ଓଡ଼ିଆ ଫିଲ୍ମ, ଯାହାକୁ କୁହାଯାଏ ଓଡ଼ିଆ ଫିଲ୍ମ।
ଆଚ୍ଛା, ଓଡ଼ିଆ ଦର୍ଶକ ଯୋଉ ମୁହଁ ଫେରେଇ ନେଇଥିଲେ ଓଡ଼ିଆ
ଦେଖିଲେ ନା, ଏ ଫିଲ୍ମ ଦେଖିଲେ ଜଣାପଡ଼ିବ ଓଡ଼ିଆଟା କ'ଣ, ଓଡ଼ିଆ ଫିଲ୍ମ କେମିତି ହେଇପାରେ ବି ଦେଖେଇଛନ୍ତି। ବହୁତ ବଢ଼ିଆ ଲାଗିବ, ପ୍ରେଜେଣ୍ଟେସନ୍ ମସ୍ତ ହେଇଛି, ଦେଖନ୍ତୁ।
ସ୍କ୍ରିନ୍ ପ୍ଲେ ଯଦି ପଚାରିବେ, ସ୍କ୍ରିନ୍
ତାର କହିହେବନି, ଅବର୍ଣ୍ଣନୀୟ, ଦେଖିଲେ ଜାଣିପାରିବେ। ବହୁତ ବଢ଼ିଆ ହେଇଛି।
ଆଉଟ୍ ଅଫ୍ 10?
10 to 10.
ଭାଇ, ଆଉ ଗୋଟେ କଥା, ସାଉଥ ଇଣ୍ଡିଆନକୁ ଅଳ୍ପ ଦିନରେ ହିଁ ଓଡ଼ିଆ ଟକ୍କର ଦେବ।
ନାଇଁ ଆଜ୍ଞା, ଟକ୍କର ଦବା କୁହନ୍ତୁନି, ଆମ ଲେବୁଲକୁ ଆମେ ଯାଇ
ଆମ ଲେବୁଲରେ ଟକ୍କର ଦେବାଟା ହିଁ ଗ୍ୟାରେଣ୍ଟି 100% କି ତାର ଯେମିତି ତାର ବିଜିଏମ୍, ଯେମିତି ତାର ଭିଜୁଆଲ, ଯେମିତି ତାର କ୍ୟାମେରାଗ୍ରାଫି, ସିନୋଗ୍ରାଫି ଯେମିତି ପୁରା ଟପ୍ କ୍ଲାସ୍ ହେଇଛି।
ଆଚ୍ଛା, କାହାଣୀ କିଛି ଲମ୍ବା ଟଣା ହେଇନି ଅଧିକା?
ନା, ଟଣା ହେଇନି। ଯେତେ କ୍ଲାଇମ୍ୟାକ୍ସ ରହିବ ସେତେ ମାନେ ଅଡ଼ିଏନ୍ସକୁ ଭଲ ଲାଗିବ।
ଆଚ୍ଛା, ସସ୍ପେନ୍ସ କେମିତି କ୍ରିଏଟ୍ କରିଥିଲେ?
ସସ୍ପେନ୍ସ ତ ଫୁଲ୍ କ୍ରିଏଟ୍ କରିଦେଲେ, ପୁଣି ଯୁଦ୍ଧଟୁ ମାନେ ଯୁଦ୍ଧ ଗୋଟେ ପାର୍ଟ କରିଦେଇଛନ୍ତି, ତ ସେଇଟା ଦେଖିବା ପାଇଁ ମନରେ ପୁରା ସସ୍ପେନ୍ସ ଭରି ରହିଛି। ଯେଉଁଦିନ ନ ଦେଖିବ ଶାନ୍ତିରେ କେହି ଶୋଇବେନି।
ଆଚ୍ଛା, ଆମେ ଜାଣିଥିଲୁ କେବଳ ଗୋଟାଏ ସିଏ ଆଇଟମ୍ ସଙ୍ଗରେ ଆସିଥିଲେ ବୋଲି ଆମର ମ୍ୟାଡମ୍।
ଏଲିନା।
ତାପରେ ପଛରେ ଗୋଟେ ତାଙ୍କର ଗୋଟେ ବଡ଼ ଜିନିଷ ରିଭିଲ୍ ହେଲା।
ହଁ, ସେଇଟା କ'ଣ ହେଇଛି, ଆମେ ଜାଣିପାରିନଥିଲୁ ସେ ଗୋଟେ ଖାଲି ଆଇଟମ୍ ସଙ୍ଗରେ ଖାଲି ଡ୍ୟାନ୍ସ କରୁଛି, ଆମେ ସେଇଟା ଭାବିଥିଲୁ। ଲାଷ୍ଟ ଜଣାପଡ଼ିଲା କି ସେ ଗୋଟେ ପୋଲିସ ଅଫିସର ବୋଲି। ତ ସେଇଟା ଗୋଟେ ସେକେଣ୍ଡ ପାର୍ଟରେ ଆମେ ଦେଖିବାକୁ ବହୁତ ଭଲ ପାଇବୁ। Thank you.
ଧନ୍ୟବାଦ ଭାଇ। ଆଚ୍ଛା ସାର୍, କ'ଣ ଦେଖିଲେ ପ୍ରଥମେ କୁହନ୍ତୁ।
ଫାଷ୍ଟ ତ ମଲ୍ୟଗିରି, ଏଇଟା ଫାଷ୍ଟ ପାର୍ଟ ଆସିଛି, ଭଲ ଲାଗିଲା ଦେଖିକି। ପୁରା ମୌଳିକ କାହାଣୀ ହେଇଛି, ପୁରା ଗାଁରେ ସୁଟିଂ ହେଇଛି ଆଉ ପୁରା ଅନୁଗୁଡ଼ିଆ ଭାଷା ଏଥିରେ ହେଇଛି ଆଉ।
ଆଚ୍ଛା, ଯେମିତିକି ତାର ସ୍କ୍ରିନ୍ ପ୍ଲେ କହିବା, ବିଜିଏମ୍ କହିବା ଆଉ ମେକିଂ କେତେ ମାନେ ଆପଣଙ୍କ ମନକୁ ଛୁଇଁଛି?
ବହୁତ ଛୁଇଁଛି ଆଜ୍ଞା ଏଇଟା। ବହୁତ ମାନେ ସିନେମାଟୋଗ୍ରାଫି ୟାକୁ ଦେଖିବା ପାଇଁ ଗଲେ ବହୁତ ହି ବଢ଼ିଆ ହେଇଛି, ବହୁତ ସର୍ଟ ବଢ଼ିଆ ନିଆଯାଇଛି।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି ଯେ ନିହାତି ଥରେ ଏଇଟା ଦେଖନ୍ତୁ। ଏଇଟା କାହାଣୀ ଆରମ୍ଭ, କାହାଣୀ ଆରମ୍ଭ ନ ଦେଖିଲେ ପୁଣି ଯୁଦ୍ଧ ପୁଣି ଆସିଛି ନେକ୍ସଟ। ଏଇଟା ବହୁତ ବଢ଼ିଆ ହେଇଛି କାହାଣୀ। ଦେଖନ୍ତୁ।
Out of 10?
Out of 10, out of 10.
ଧନ୍ୟବାଦ ସାର୍, ଜେନ୍ୟୁନ୍ ରିଭ୍ୟୁ। ସାର୍, କୋଉ ସିନେମା ଦେଖିଲେ?
ମାଲ୍ୟଗିରି।
କ'ଣ ଏକ୍ସପିରିଏନ୍ସ ରହିଲା ସିନେମା?
ଏକ୍ସପିରିଏନ୍ସ ଆକ୍ଚୁଆଲି ଓଡ଼ିଆ ଫିଲ୍ମରେ ଏମିତି ଭିଜୁଆଲାଇଜେସନ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ଜିନିଷଟା। ଭିଜୁଆଲାଇଜେସନ୍ ହଉ, ସ୍କ୍ରିନ୍ ପ୍ଲେ ହଉ, everything A to Z perfect. ଆଉ ବାବୁସାନ ଭାଇ ତ ଆକ୍ଟିଂ ଅଲୱେଜ୍ ପରଫେକ୍ଟ, ବେଷ୍ଟ ଲାଗିଲା, କିନ୍ତୁ ଭିଜୁଆଲାଇଜେସନ୍ ସବୁଠୁ ବେଷ୍ଟ ଥିଲା ଏଇ ଫିଲ୍ମରେ।
ଆଚ୍ଛା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି?
ବ୍ୟାକଗ୍ରାଉଣ୍ଡ ମସ୍ତ ଥିଲା ସବୁ।
ସମସ୍ତଙ୍କର କ୍ୟାରେକ୍ଟର?
ଆଜ୍ଞା, ସବୁଠୁ ଅଧିକ ବେଷ୍ଟ କ୍ୟାରେକ୍ଟର ଭଲ ଲାଗିଲା ଅମ୍ଲାନ ଭାଇଙ୍କର। ତାଙ୍କ ଆକ୍ଟିଂ, ତାଙ୍କ ଡାଇଲଗ୍, ତାଙ୍କର ଏଭ୍ରିଥିଙ୍ଗ ପରଫେକ୍ଟ ଥିଲା ଏବଂ ତାଙ୍କର ଯେଉଁ ଗାଉଁଲି ଚରିତ୍ର, ତା ସହିତ ବାବୁସାନ ଭାଇଙ୍କର ଗାଉଁଲି ଚରିତ୍ର ସବୁଠୁ ବଢ଼ିଆ ଲାଗିଲା।
କିଛି ଲୋକ କହୁଛନ୍ତି ତାଙ୍କର ଯୋଉ କାତିଲା ନା ଆଦା ଆଉ ସବୁ କ୍ରେଡିଟ୍ ନେଇଗଲେ ବୋଲି ଅମ୍ଳାନ କହୁଛନ୍ତି ଲୋକ।
ଓବିୟସଲି ଏଥର କାହାଣୀ ଆରମ୍ଭରେ ନିଶ୍ଚିନ୍ତ ଭାବରେ ବାବୁସାନ ଭାଇଙ୍କ ଉପରେ ଭାରି ପଡ଼ିଯାଇଛନ୍ତି ଅମ୍ଲାନ ଭାଇ, ଆଉ ଦୁଇ ଜଣଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ଥିଲା।
ଆଉଟ୍ ଅଫ୍ 10 କ'ଣ ଦେବେ?
Out of 10, 8.5।
1.5 କାଟିବାର କାରଣ?
1.5 କାଟିବାର ରିଜନ୍ ହେଲା କାହାଣୀ ଟିକେ ମୋତେ ସ୍ଲୋ ଲାଗିଲା ମଝିରେ।
ବେସିକାଲି ସ୍କ୍ରିନ୍ ପ୍ଲେ ସ୍ଲୋ ଲାଗିଲା?
ଟିକେ ମଝିରେ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ବେଶୀ ଟାଣିଛି, କିଛି ଅଲଗା ନଥିଲା, କେବଳ ଗୋଟିଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍?
ନାଇଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ବଢ଼ିଆ ଥିଲା। ଆମ ଓଡ଼ିଶାର ଯେଉଁଟା ରହିଛି, ଟ୍ରାଡ଼ିସନାଲ୍ ରହିଛି ସିଂହ ବାଜା, ସେଇଟା ହେଲା ବହୁତ ହି ବଢ଼ିଆ ଲାଗିଲା। ସେ ଜିନିଷ ଇନକ୍ଲୁଡ଼ ହେଲା, ଜିନିଷଟା ଭଲ ଲାଗିଲା, କିନ୍ତୁ ମଝିରେ ଟିକେ ସ୍କ୍ରିନ୍ ପ୍ଲେଟା ଟିକେ ସ୍ଲୋ ଭଳି ଲାଗିଲା, ସେଥିପାଇଁ ମୁଁ 1.5 କାଟିବାକୁ ଚାହିଁବି।
ଧନ୍ୟବାଦ ସାର୍, ଜେନ୍ୟୁନ୍ ରିଭ୍ୟୁ ପାଇଁ। ଆଚ୍ଛା, କୋଉ ସିନେମା ଦେଖିଲେ ସାର୍?
ମାଲ୍ୟଗିରି ଦେଖିଲେ, ଦେଖିବା ଆସିଥିଲେ।
କ'ଣ ଏକ୍ସପିରିଏନ୍ସ ରହିଲା ତାର, କ'ଣ ଗୁଡ୍ ପଏଣ୍ଟ ଥିଲା, କ'ଣ ବ୍ୟାଡ୍ ପଏଣ୍ଟ ଥିଲା, କିଛି କହିବେ?
ଷ୍ଟୋରି ଲାଇନ୍ ବହୁତ ଭଲ ଥିଲା। ଗୀତ ଗୁଡ଼ା ବି ବହୁତ ଭଲ ଥିଲା। ବାସ୍ ବ୍ୟାକଗ୍ରାଉଣ୍ଡ ସ୍କୋର ଟିକେ କମ୍ ଥିଲା ଭଳିଆ ମୋତେ ଲାଗିଲା।
ମାନେ କୋଉଠି ଲାଗିଲା ଆପଣଙ୍କୁ କି ଆପଣଙ୍କୁ ନିରାଶ କରୁଛି?
ଯେମିତିକି କିଛି ସ୍ୟାଡ୍ ମ୍ୟୁଜିକ୍ କିଛି ନଥିଲା, କିଛି ସେମିତି କିଛି ଯେଉଁଟାକି ଗୋଟେ ଇମୋସନକୁ ହଁ, ବାସ୍।
moment ଥିଲା, Music ନଥିଲା।
ବାସ୍, ଇମୋସନକୁ ଟଚ୍ କଲା ଭଳିଆ ସେମିତି କିଛି ନଥିଲା।
ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଉ କହିଲେ ଆପଣ, ଯେମିତି ନର୍ମାଲ ଯେମିତି ଫାଇଟିଂର?
ଗୋଟେ ହିଁ ମ୍ୟୁଜିକ୍ ବାର ବାର ବାଜୁଛି, ଏକ୍ସଟ୍ରା କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନାହିଁ।
ଆଚ୍ଛା, ଆଉ ସମସ୍ତଙ୍କର ଆକ୍ଟିଂ ଲୁକ୍?
ହଁ, ଲୁକ୍ ସବୁ ବହୁତ ଭଲ ଥିଲା ଆଉ କ୍ୟାମେରା ବି ବହୁତ ବଢ଼ିଆ ସୁଟ୍ କରାହେଇଛି, କ୍ୟାମେରାରେ ବହୁତ ବଢ଼ିଆ ଥିଲା।
ଆଚ୍ଛା, କ୍ୟାରେକ୍ଟର ମାନେ କେମିତି ଲାଗିଲା?
ହଁ, character
ଯେମିତି ଅମ୍ଳାନ।
ଏମାନେ ବି ବହୁତ ଭଲ କ୍ୟାରେକ୍ଟର କରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ବହୁତ ବଢ଼ିଆ।
ଆଚ୍ଛା, କିଛି ଲୋକ କହୁଛନ୍ତି ଅମ୍ଳାନ ସବୁ କ୍ରେଡିଟ୍ ନେଇଗଲେ ବୋଲି, କ'ଣ?
ହଁ, ନିହାତି ଭାବରେ ଅମ୍ଲାନଙ୍କର ଲୁକ୍ ଆଉ ତାଙ୍କର ଯେଉଁ କଥାବାର୍ତ୍ତା ବହୁତ ବଢ଼ିଆ ଥିଲା, ଡାଇଲଗ୍ ଡେଲିଭରି ବହୁତ ମସ୍ତ ଥିଲା।
ଆଉଟ୍ ଅଫ୍ 10 କେତେ ଦେବେ?
ଆଉଟ୍ ଅଫ୍ 10ରୁ ନିହାତି ଭାବରେ 7 ହିଁ ଦିଆହେବ।
7 ଦେବେ। 0.3 କାଟିବାର କାରଣ?
କାରଣ କି ଗୀତ ଆମେ ତିନିଟା ହିଁ ଦେଖିବାକୁ ପାଇଲୁ। ଆଉ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଭଲ ଥିବାକୁ ପଡ଼ିବ, ତ ଏ ଜିନିଷ ଟିକେ ସେଥିପାଇଁ।
ମାନେ ଆପଣଙ୍କ ଏକ୍ସପେକ୍ଟ ଯାହା କରିଥିଲେ ସେଇଟା ହେଲାନି?
ନା, ଓଭରଅଲ୍ ଭଲ ହେଇଛି।
ଓଭରଅଲ୍ ଓଡ଼ିଆ ସିନେମା ହିସାବରେ?
ହଁ, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
କିନ୍ତୁ ଆପଣଙ୍କ ଏକ୍ସପେକ୍ଟକୁ ଛୁଇଁ ପାରିଛି କି ନାହିଁ?
ନିହାତି ଭାବରେ ଛୁଇଁ ପାରିଛି।
ଧନ୍ୟବାଦ ସାର୍, ଜେନ୍ୟୁନ୍ ରିଭ୍ୟୁ।
ସମସ୍ତେ ଏ ମୁଭି ଦେଖିବା ଦରକାର ନିହାତି ଭାବରେ, ବଢ଼ିଆ।
ଆଚ୍ଛା ଭାଇ, କେମିତି ଲାଗିଲା, କ'ଣ ଏକ୍ସପିରିଏନ୍ସ ଥିଲା ସିନେମାର?
ବହୁତ ବଢ଼ିଆ ଲାଗିଲା ଆଉ ମାନେ ସିନେମାଟୋଗ୍ରାଫି ବହୁତ ତଗଡ଼ା ହେଇଛି ଏ ଫିଲ୍ମରେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି ମାଲ୍ୟଗିରି ଆସିକି ପ୍ଲିଜ୍ ଦେଖନ୍ତୁ। ଆଉ ଏଥିରେ ମୋ ବ୍ରଦର ସଞ୍ଚିତ ସଂଗ୍ରାମ ବି ଆକ୍ଟିଂ କରିଛି, ବହୁତ ତଗଡ଼ା ଲାଗିଲା। ବାବୁ ଭାଇ, ଅମ୍ଲାନ ଭାଇ, ଅମ୍ଲାନ ଭାଇ ତ ମାନେ ଖେଳି ଦେଇଛନ୍ତି ଆଉ ସୂର୍ଯ୍ୟ ଭାଇ ବହୁତ ତଗଡ଼ା କରିଛନ୍ତି। ହରସ ସାର୍ ମାର୍ଭେଲସ୍ ପରଫର୍ମାନ୍ସ। ମାନେ ଏ ଫିଲ୍ମଟା ଗୋଟେ ନୂଆ ପ୍ରକାରର ଲାଗିଲା, ନୂଆ କନସେପ୍ଟ ଲାଗିଲା। ଆଉ ଯେଉଁ ସମସ୍ତେ କହୁଥିଲେ କି ସାଉଥରୁ କପି, ଏଇଟା ସାଉଥରୁ ବିଲକୁଲ କପି ନୁହେଁ। ଗୋଟେ ସାଉଥର ଯେଉଁ ମାନେ କହନ୍ତି ନା ଓରିଏଣ୍ଟେଡ଼ ଗୋଟେ କହିପାରିବେ। ବହୁତ ତଗଡ଼ା ଫିଲ୍ମ ଲାଗିଲା, ବହୁତ ମାନେ ବହୁତ ହୃଦୟକୁ ଛୁଇଁଲା ପରଫର୍ମାନ୍ସଟା, ବହୁତ ବଢ଼ିଆ ଲାଗିଲା ଫିଲ୍ମଟା।
ଆଚ୍ଛା, କିଛି ଲୋକ କହୁଛନ୍ତି ଅମ୍ଳାନ ସବୁ କ୍ରେଡିଟ୍ ନେଇଗଲେ ବୋଲି, ତା ବିଷୟରେ କ'ଣ କହିବେ?
ଅବଭିୟସଲି ଯଦି ସମସ୍ତେ କହିବେ 19-20ର ଗୋଟେ ଫରକ ଥାଏ ଯଦି, ତାହେଲେ ସମସ୍ତେ 19 ଥିଲେ, ଅମ୍ଲାନ ଭାଇ 20 ଥିଲେ, ତ 19-20ର ଫରକ ଥିଲା, ବେଶୀ କିଛି ନାହିଁ।
ଆଉଟ୍ ଅଫ୍ 10?
ଆଉଟ୍ ଅଫ୍ 10 ଫିଲ୍ମକୁ?
ଆଜ୍ଞା।
ଫିଲ୍ମ 9.5। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
କାଟିବାର କାରଣ?
0.5 କାଟିବାର କାରଣ କିଛିଟା ଜାଗାରେ କଣ୍ଟିନ୍ୟୁଟି ମିଷ୍ଟେକ୍ ଟିକେ ଦିଶିଲା, ନହେଲେ ଫିଲ୍ମଟା ମୋତେ ଅସମ ଲାଗିଲା।
ଲାଗିଲା କି ବେଶୀ ଲମ୍ବା ଟଣା ଯାଉଛି?
ନା, super, full power, full power.
ଧନ୍ୟବାଦ sir.
Thank you.